ପୁରୀ ଶ୍ରୀମନ୍ଦିର ସାମ୍ନାରେ ନାଚ କରି ଜଗନ୍ନାଥଙ୍କୁ ମେହବୁବା କହିଲେ ଯୁବତୀ। ତାପରେ କ'ଣ ହେଲା, ଆପଣ ନିଶ୍ଚିତ ନିଜେ ଦେଖି ଜାଣି ନିଅନ୍ତୁ। ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ କ'ଣ ହେଲା ଯେତେବେଳେ କି ଯୁବତୀ ଜଣକ ଶ୍ରୀ ଜଗନ୍ନାଥଙ୍କୁ ମେହବୁବା କହିଲେ। ତେବେ ବନ୍ଧୁଗଣ, ଆଜିର ଏହି ଇଣ୍ଟରନେଟ୍ ଯୁଗରେ ଆପଣ ସୋସିଆଲ ମିଡ଼ିଆର ବହୁଳ ଭାବରେ ବ୍ୟବହାର କରିବାକୁ ପାଉ। ବେଳେବେଳେ ଏଠାରେ ଏମିତି କିଛି ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ସୋସିଆଲ ମିଡ଼ିଆରେ ଏମିତି ଅନେକ ଘଟଣା, ଭିଡ଼ିଓ ସବୁ ସମୟକ୍ରମେ ଦେଖିବାକୁ ମିଳୁଥିବ। ଆଜିର ଏହି ଡିଜିଟାଲ ଯୁଗରେ ଅନେକ ଘଟଣା, ମଜାଦାର ଭିଡ଼ିଓ ଆପଣଙ୍କ ସ୍ମାର୍ଟଫୋନରେ ଘରେ ବସି ଲୋକେ ଦେଖିପାରୁଛନ୍ତି। ବେଳେବେଳେ ସୋସିଆଲ ମିଡ଼ିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଯାଏ, ଯାହା ଦେଖିଲେ ଆମେ ବହୁତ ଖୁସି ହେଇଯାଉ। କାରଣ ଏହି ଭିଡ଼ିଓ ଗୁଡ଼ିକ ଯେତିକି ମଜାଦାର ଏବଂ ଭିନ୍ନ ପ୍ରକାର ହୋଇଥାଏ, କିଛି ଭିଡ଼ିଓ ଏମିତି ବି ଥାଏ ଯାହାକୁ ଦେଖିଲେ ଆପଣ ବିଚଳିତ ହୋଇପଡ଼ନ୍ତି। ତେବେ ସେହିଭଳି ଅନେକ ଭିଡ଼ିଓ ଆମେ ପ୍ରତିଦିନ ଦେଖିବାକୁ ପାଉଛୁ। ତେବେ ବର୍ତ୍ତମାନର ସୋସିଆଲ ମିଡ଼ିଆର ବ୍ୟବହାର ବହୁଳତା କାରଣରୁ ଅନେକ ଘଟଣା ଆମ ସମ୍ମୁଖରେ କିଛି କ୍ଷଣ ମଧ୍ୟରେ ଆସିଯାଉଛି। ତେଣୁ ଆପଣ ବି ସୋସିଆଲ ମିଡ଼ିଆରେ ପ୍ରତିଦିନ ଅନେକ ଭାଇରାଲ ଭିଡ଼ିଓ ଦେଖୁଥିବେ। ଏହିସବୁ ଭିଡ଼ିଓମାନଙ୍କ ଭିତରୁ କିଛି ଭିଡ଼ିଓ ଏମିତି ହୋଇଯାଉଛି, ଯାହାକୁ ଦେଖିଲେ ଲୋକେ ଏହି ଘଟଣାକୁ ସମ୍ପୂର୍ଣ୍ଣ ନ ଦେଖି ଏହାକୁ ଏଡ଼ାଇ ପାରନ୍ତି ନାହିଁ। ଏହାକୁ ଦେଖି ସେମାନେ ଖୁସି ହେବା ସହିତ ଏଥିପ୍ରତି ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ତେବେ କିଛି ଭିଡ଼ିଓ ଏମିତି ଅଛି, ଯାହା ଅନ୍ୟ ଭିଡ଼ିଓ ଠାରୁ ଟିକେ ଅଲଗା ଅଟେ। ନିଶ୍ଚିତ ଭାବରେ ଆପଣ ପ୍ରତିଦିନ ଦେଖୁଥିବା ଅନେକ ଭିଡ଼ିଓ ଭାଇରାଲ ବା ଭାଇରାଲ ଭିଡ଼ିଓ ମଧ୍ୟରୁ କିଛି ଭିଡ଼ିଓ ଏମିତି ହୋଇଥାଏ, ଯାହା ଅନ୍ୟ ଭିଡ଼ିଓ ଠାରୁ ଟିକେ ଅଲଗା ହୋଇଥାଏ। ଆଜି ଆମେ ଜାଣିବା ଏମିତି ଏକ ଭାଇରାଲ ଭିଡ଼ିଓ ବିଷୟରେ, ଯାହାକୁ ଦେଖିଲେ ଆପଣମାନେ ଯେ ଏହା ଜଗନ୍ନାଥଙ୍କ ପ୍ରତି ପ୍ରେମ ଭଲ ପାଇବା ନା ଆଉ କିଛି। ଏଠାରେ ଜଣେ ଯୁବତୀ କିପରି ଭାବରେ ଡ୍ୟାନ୍ସ କରୁଛନ୍ତି, ତାହା ଥରେ ଦେଖି ନିଅନ୍ତୁ। ଯୁବତୀ ଜଣକ ପୁରୀ ଶ୍ରୀମନ୍ଦିରକୁ ଯିବା ପାଇଁ ବଡ଼ଦାଣ୍ଡର ବ୍ୟାରିକେଡ୍ ନିକଟରେ ଏହି ଡ୍ୟାନ୍ସ କରୁଛନ୍ତି। ତାଙ୍କ ପଛରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଜଗାଙ୍କୁ ସେ ଏହି ଭିଡ଼ିଓରେ ଡ୍ୟାନ୍ସ କରିବା ସମୟରେ ମୁଣ୍ଡିଆ ବି ମାରୁଛନ୍ତି। ତେବେ ଏଭଳି ଭାବରେ ଯୁବପିଢ଼ିମାନେ ତ ଅନେକ ଡ୍ୟାନ୍ସ ଭିଡ଼ିଓକୁ ରେକର୍ଡ଼ କରନ୍ତି, କିନ୍ତୁ ଶ୍ରୀମନ୍ଦିର ସମ୍ମୁଖରେ ଏହି ଯୁବତୀ ଜଣକ କରୁଥିବା ଏହି ଡ୍ୟାନ୍ସ ଭିଡ଼ିଓର ରିଲ୍ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ଅନେକ କହୁଛନ୍ତି, କ'ଣ ଏହା ଜଗନ୍ନାଥଙ୍କ ପ୍ରେମ ନା ମନୋରଞ୍ଜନ ପାଇଁ କରାଯାଇଥିବା ଏକ ଭିଡ଼ିଓ? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଡ୍ରେସ୍ କୋଡ଼୍ ଅଛି, ଏହା ପରିବର୍ତ୍ତନ ହେବା ନିହାତି ଜରୁରୀ କି? ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ସେଠାରେ ଏମିତିକା ଭିଡ଼ିଓ ବନେଇବା କ'ଣ ସତରେ ଠିକ୍? ଶ୍ରୀମନ୍ଦିର ପ୍ରଶାସନର ଦୃଷ୍ଟି ଦେବା ଆବଶ୍ୟକ ରହିଛି କି? ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଶ୍ରୀମନ୍ଦିର ଆଗରେ, ତେବେ ସେଟାକୁ ଲୋକମାନେ ପାର୍କ ଭାବି ଦେଉନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଆପଣମାନଙ୍କୁ କ'ଣ ଲାଗୁଛି ଏ ଭିଡ଼ିଓ ଦେଖିକି? ଏହା କ'ଣ ସହନୀୟ ଏବଂ କେତେ ଧାର୍ମିକ ଅଟେ? ତେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛୁ।